ହେ ମୋର ବିଦ୍ୱାନ ବର୍ଗେ, ଆପଣମାନେ ଯେତିକି ବସିଛନ୍ତି, ଆପଣଙ୍କୁ ଶ୍ରେୟ ଜ୍ଞାନ କରି ଦେଖନ୍ତୁ ଭୀମ ଭୋଇ ସାହିତ୍ୟରେ କି ଜଟିଳତା।
ଆଜ୍ଞା।
ଅନେକ ପାଲା ଆପଣ ଶୁଣିଛନ୍ତି ବରିଷ୍ଠ ଗାୟକମାନଙ୍କ ଠାରୁ।
ଆଜ୍ଞା।
ମୁଁ ବା କ'ଣ ଆପଣମାନଙ୍କୁ ଶୁଣେଇବି? ମୋତେ ଗୋଟିଏ ପଦ କହିଛନ୍ତି ଗାୟକ ଶେଖର ଜଗନ୍ନାଥ ବେହେରା। କହିଲା, ପୁଅ, ତୁ ଯେତେ ପାଲା କର, ଯେତେ ପ୍ରଶଂସିତ ହ, କିନ୍ତୁ ମନେ ମନେ ଭାବିବୁ ଓଡ଼ିଶାରେ ଯେତେ ଗାୟକ ସମସ୍ତେ ତ ଉପରେ, ସମସ୍ତେ ମୋ ତୁ ତଳେ।
କିନ୍ତୁ ମଞ୍ଚରେ ଟଙ୍କା ଆଡ଼େଇକି ଦେଖଉଥିବୁ।
କିନ୍ତୁ ୟାଙ୍କ ଗୁରୁ ୟାଙ୍କୁ କହିଛନ୍ତି, ଯେତେ ତୁମେ କମ ଜାଣିଲେ ବି କହିବ ସମସ୍ତେ ତୁମ ତଳେ, ମୁଁ ସମସ୍ତଙ୍କ ଉପରେ।
ସେ କାଲି ତ ତମ ଗୁରୁଙ୍କ ସାଙ୍ଗରେ ଗାଇବେ ସାରେ।
ମୋ ଗୁରୁ ଯିଏ କ'ଣ ତାଙ୍କ ଗୁରୁ ସେ ନୁହଁ?
କହିଲେ ତମ ଗୁରୁ ସାଙ୍ଗରେ ମୁଁ ଗାଇବେନି କି?
ମୁଁ ତ ତାଙ୍କ ଗୁରୁ ସାଙ୍ଗରେ ଗାଇବି ଭୂଷଣ ମାନପୁର, ମୁଁ ତ କହିନାହିଁ।
ନା।
ବାପା ପୁଅର ପାଲା ହେଇଛି, ଗୁରୁ ଛାତ୍ରର ପାଲା ହେଇଛି, ସେଥିରୁ କ'ଣ ମିଳିବ? ଆମେ ପଇସା ଇନକମ କରିବା କଥା, ଯିଏ ଯୋଉଠି ଗାଇବ। ଓହୋ, ତାଙ୍କ କହିବା କଥା ମୋ ଠାରୁ ସେ ଭଲ ଗାୟକ ବୋଲି ମୋ ଗୁରୁଙ୍କ ସାଙ୍ଗରେ ଗାଇବେ। ମୋ ଗୁରୁଙ୍କ ସାଙ୍ଗରେ ଗାଇଲେ ତୁମ ଜୀବନ ଧନ୍ୟ ହବ, ତୁମ ଗୁରୁଙ୍କ ସାଙ୍ଗରେ ମୁଁ ଗାଇଲେ ମୋ ଜୀବନ ଧନ୍ୟ ହବ।
ବାବା। ଧନ୍ୟ ହବ।
ହେଲା, ବୁଝି ହେଲା ତ? ଯିଏ ଗୁରୁ ଗୁରୁ, ଯିଏ ଛାତ୍ର ଛାତ୍ର। ତୁମେ ମୋ ଗୁରୁ ସାଙ୍ଗରେ ଗାଇଲେ ମୋ ଗୁରୁ ଉପରକୁ ଉଠି ପାରିବନି, ମୁଁ ତୁମ ଗୁରୁ ସାଙ୍ଗରେ ଗାଇଲେ ତୁମ ଗୁରୁ ଉପରକୁ ମୁଁ ଉଠେଇ ପାରିବିନି।
ଆଜି ଖାଇକି ବସ।
ତେଣୁ ଭୀମ ଭୋଇ କହିଲେ, ତୁମେ କାହିଁ ଏତେ ପ୍ରେମ ହଉଛ କିରେ?
ଆମକୁ ଭଲ ଲାଗୁଛି।
ଗୋଳମାଳ କର ନା, ହବ ଆଜି କୀର୍ତ୍ତନ ଗୋଟେ ହବ, ବ୍ୟସ୍ତ ନାହିଁ, ନଦିଆ କୀର୍ତ୍ତନ ହବ।
ଶେଷ ରାତି ପୁରା।
ତୁମେ ପଇସା ପତ୍ର ଦେଇଦିଅ, ସେ ଯାଉ, ହେଲେ ରହିଲେ ମତେ ଭଲ ଲାଗୁନି। ଅନ୍ନ ଯୋଉ ଗାୟକ ଧ୍ୱଂସ କଲା, ମୁଁ ତାପରୁ ତାତି ଯିବି। ଆଉ ତୁମେ ଗଲ କାଲି, ଏଠି କାହିଁ କହିଲନି ଖାଇବନି ବୋଲି? ତୁମ ପାଇଁ ଯୋଉ ଅନ୍ନ ରୋଷେଇ ହେଲା, ଯୋଉ ମାଛ ହେଲା, ତାକୁ କିଏ ଦବ?
ତାଙ୍କଠୁ ପଇସା କାଟି ମାଛ ପଇସା କାଟିକି ରଖିବ।
ଅନ୍ନ ମିଳିବ ନାହିଁ ୟାକୁ। ହେ ମୋର ବିଦ୍ୱାନ ମଣ୍ଡଳୀ, ଛାଡ଼ନ୍ତୁ ସେ କଥା, ମୁଁ କେବଳ ବେପାର ପାଇଁ କହୁଛି।
ମନ ନାହିଁ।
ନା।
ସେ ରାଗିଛନ୍ତି ଆମକୁ।
ସେ ରାଗିଲେ କ'ଣ କରିବ ମ? ଗୋଟେ ଚାପଟା ପକେଇଲେ ଏକାଥର ହେବ। ମୁଁ ଜାଣିନାହିଁ କାହାର କେତେ ଦମ। ସନା ଦାସ ବହୁ ମଞ୍ଚରୁ ବଞ୍ଚେଇଛି ତାକୁ ବୋଲି ଦମ୍ଭ ଦେଇ କହୁଛି। ହେ ମୋର ବିଦ୍ୱାନ ବର୍ଗେ, ଏଇ ନ୍ୟାୟରେ କହିଲେ କିଏ?
ଆଜ୍ଞା।
ଭୀମ ଭୋଇ।
ଭୀମ ଭୋଇ।
ଆପଣଙ୍କୁ ଭୀମ ଭୋଇ କହିଲେ ବୁଝଉଛନ୍ତି କିଏ? ବେଶ୍ୟା ଚିନ୍ତାମଣି ଜୟ ବିଲ୍ୱ ମଙ୍ଗଳ। ରୂପରେଖ ନାହିଁ ହେ ଶୂନ୍ୟ ଦେହି, ପୁଣି କ'ଣ ଅଛ ଉଦୟ ହୋଇ? ବାପା ଗୁରୁ ଘର ପାଠ ହେ ହୋତା, ଇଏ ଝିଅ ପିଲା କହୁଛି ଶୁଣୁ ବା। ରୂପରେଖ ନାହିଁ ହେ ଶୂନ୍ୟ ଦେହି, ଅଛ ଉଦୟ ହୋଇ। ନାହିଁ ତ ନାହିଁ, ପୁଣି କ'ଣ ଉଦୟ ହେଲେ?
ଅଛ।
ସେତିକି ନା କ'ଣ? ଆଉ ଗୋଟେ ଭଜନରେ ସେମିତି ଅଡୁଆ ଭୀମ ଭୋଇ ପୁଣି ଲେଖିଲେ, କଲେ ପାଦ ପାଣି ନାହିଁ ତାଙ୍କୁ ଧରିବ। ମଉସା, ଏ କଣ୍ଠ ଆପଣଙ୍କୁ ଖରାପ ଲାଗୁଛି? ତାଙ୍କୁ କ'ଣ ଖରାପ ଲାଗୁଛି? କହୁଛୁ ଝିଅ ପିଲା, ମୁଁ ଝିଅ ପିଲା, ଝିଅ ପିଲା ମୁଁ। ସେ ଠିକ କହିଲେ ନା ଭୁଲ କହିଲେ? ଭୁଲ କହିଲେ। କାହିଁ ଟଙ୍କା ଦବ ତାଙ୍କୁ? ଟଙ୍କା କାଟ। ଭୁଲ କହିଲେ ସେ। କହିଲା ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି
ନାହିଁ ତାକୁ ଧରିବ କିଏ?
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଇଏ ପାଦ ପାଣି ନାହିଁ
ତାକୁ ଧରିବ କିଏ?
ଇଏ ମତ ବ୍ରହ୍ମ
ସ୍ୱରୂପ, ଏ ମତ ବ୍ରହ୍ମ ସ୍ୱରୂପ,
ଇଏ ମନ୍ତ ବ୍ରହ୍ମ
ସ୍ୱରୂପ, ଏ ମତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ। ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ
ତାଙ୍କୁ। ହଁ, କେଡ଼େ ସୁନ୍ଦର କଥା କହିଲେ। ଏଇ ଢେଙ୍କାନାଳର ସେଇ ଜୋରନ୍ଦା ଗାଦିର ମହିମାକୁ ପ୍ରଚାର କରିବା ପାଇଁ ଭଗବାନ ନାରାୟଣ, ଭଗବାନ ଅଲେଖ ବ୍ରହ୍ମ କ'ଣ ତାଙ୍କୁ ଅନ୍ଧ କରି ଜନ୍ମ ଦେଇଥିଲେ? ସେ ସିନା ଚର୍ମଚକ୍ଷୁ ମୁଦ୍ରିତ ହୋଇଥିଲା, କିନ୍ତୁ ଥିଲା ତାଙ୍କର ଦିବ୍ୟ ଚକ୍ଷୁ, ଥିଲା ଅନ୍ତର୍ଜଗତର ଚକ୍ଷୁ। ସେଇ କହିଲେ ଠାକୁରଙ୍କର ଗୋଡ଼ ନାହିଁ, ପାଦ କହିଲେ ଗୋଡ଼, ପାଣି କହିଲେ ହାତ, ପେଟ ପିଠି ଅଣ୍ଟା ନାହିଁ, ନାହିଁ ତାଙ୍କ
ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ଗୋଟା।
ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା। ଏ ନର ଦେହ ହେ ତାକୁ, ନର ଦେହ ହିଁ ତାକୁ କରିବାର ହେ। ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି।
ତାର ଗୋଡ଼ ନାହିଁ କି ହାତ ନାହିଁ, ପେଟ ନାହିଁ, ପିଠି ନାହିଁ ସାର୍, ତାର ଅଣ୍ଟା ବି ନାହିଁ। ହେ ଭୀମ ଭୋଇ, ମୋର ଜ୍ଞାନୀ ମଣ୍ଡଳୀ ଧ୍ୟାନ ଦିଅନ୍ତୁ। ଯୋଉ ଭୀମ ଭୋଇ କହିଲେ ଯେ ବିଶ୍ୱ ଚିନ୍ତାମଣିଙ୍କର ଗୋଡ଼ ନାହିଁ, ହାତ ନାହିଁ, ବାପା ପେଟ ନାହିଁ, ପିଠି ନାହିଁ, ଅଣ୍ଟା ନାହିଁ, କୌଣସି ଅବୟବ ନାହିଁ। ଆପଣ ଭୀମ ଭୋଇ ପୁଣି କେମିତି ଲେଖିଲେ? ବନ୍ଦନା ପାଦ ପଦ୍ମକୁ ଆଉ ଡାକୁଛି ବଣିଆଣୀ ବିଲ। ମୋ ଝିଅ ନା ପ୍ରଜ୍ଞା ପରିମିତା, ଗୋଟେ କିଏ ଝିଅ ଦେଇ ଦେଇଛନ୍ତି ପଇସା, ତାଙ୍କ ଝିଅ ନା ପ୍ରଜ୍ଞା ପରିମିତା ନୁହଁ, ମିଛରେ। ମୁଁ ତାଙ୍କ ଘରକୁ ଯାଇଛି ମିଛରେ ମିଛରେ।
ଦିଅ, ସବୁ ଖୋଲିଦିଅ ଆଜି।
ସବୁ ଖୋଲିଦେବି, ମୁଁ ପରିଷ୍କାର କରିଦେବି।
ଖୋଲିଦିଅ ଆଉ।
ତ ଏଇଠି କଲା ବନ୍ଦନା ପାଦ ପଦ୍ମକୁ ଧ୍ୟାୟ ରୂପାନନ୍ଦଙ୍କୁ ଧ୍ୟାଇ ସ୍ୱାମୀ ପୟରକୁ ଧ୍ୟାୟ
ରୂପାନନ୍ଦକୁ ଧାଇ ସ୍ୱାମୀ ପୟର, ଧାଇ ରୂପାନନ୍ଦକୁ ଧାଇ ସ୍ୱାମୀ ପୟର। ହେ ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ ବନ୍ଦନା।
ଇଏ ନଖ କୋଣେ ସୁରାସୁରୀ
ମାଳ ମାଳ ଛନ୍ତି ପୁରୀ, ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ।
ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ।
ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ।
ଇରେ ଅନନ୍ତ ବାସୁକି ଶିରେ,
ଅନନ୍ତ ବାସୁକି ଶିରେ,
ଅନନ୍ତ ବାସୁକି ଶିରେ,
ଅନନ୍ତ ବାସୁକି ଶିରେ ବହିଛି ମକରନ୍ଦକୁ। ବନ୍ଦନା ପାଦ ପଦ୍ମକୁ ବନ୍ଦନା।
ଯେତେବେଳେ ଏତିକି କଥା କହିଛନ୍ତି ବେଶ୍ୟା ଚିନ୍ତାମଣି ବିଲ୍ୱମଙ୍ଗଳ କହିଲେ, ନା, ତୁମେ ମିଛ କହୁଛ। ଯାହାଙ୍କର ରୂପ ନାହିଁ ସେ ଉଦୟ ହେବେ କେମିତି? ଯାହାଙ୍କର ଗୋଡ଼ ହାତ ନାହିଁ, ପେଟ ପିଠି ଅଣ୍ଟା କିଛି ନାହିଁ।